ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 20 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଜାରି ରହିବ ୱେଟିଂ ଟିକେଟ୍ ବ୍ୟବସ୍ଥା, ସ୍ପଷ୍ଟ କଲା ଭାରତୀୟ ରେଳ। ଆସନ୍ତା 2024 ସୁଦ୍ଧା ରେଳଯାତ୍ରୀଙ୍କ ପାଇଁ ୱେଟିଂ ଟିକେଟ୍ ବ୍ୟବସ୍ଥାକୁ ଉଠାଇ ଦିଆଯିବ ବୋଲି କେତେକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ ସତ୍ୟତା ନାହିଁ ବୋଲି ଭାରତୀୟ ରେଳ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଶୁକ୍ରବାର ଭାରତୀୟ ରେଳ ପକ୍ଷରୁ ଚିଠା ଜାତୀୟ ରେଳ ଯୋଜନା ପ୍ରକାଶିତ ହୋଇଥିଲା। ଏହି ଚିଠା ଯୋଜନାକୁ ଉଦ୍ଧାର କରି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ରେଳଯାତ୍ରାରେ 2024 ସୁଦ୍ଧା ୱେଟିଂ ଟିକେଟ୍ ବ୍ୟବସ୍ଥା ଉଠିଯିବ, କେବଳ କନଫର୍ମଡ ଟିକେଟ୍ ପ୍ରଦାନ କରାଯିବ। ଏ ସମ୍ପର୍କରେ ଭାରତୀୟ ରେଳ ପକ୍ଷରୁ ଜାରି ଏକ ସ୍ପଷ୍ଟୀକରଣରେ କୁହାଯାଇଛି ଯେ କେତେକ ଗଣମାଧ୍ୟମ ଚିଠା ଜାତୀୟ ରେଳ ଯୋଜନାରୁ ଭୁଲ ଅର୍ଥ ବାହାର କରିଛନ୍ତି। ଚିଠା ରେଳ ଯୋଜନାରେ କୁହାଯାଇଛି ଯେ ଆଗାମୀ ବର୍ଷଗୁଡ଼ିକରେ ଉଭୟ ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ୍ଗୁଡ଼ିକର କ୍ଷମତା ବୃଦ୍ଧି କରାଯିବ। ଫଳରେ ଅଧିକ ଯାତ୍ରୀ ଯାତ୍ରା କରିବେ ଓ ୱେଟିଂ ଟିକେଟ୍ ସଂଖ୍ୟା ଆପେ ଆପେ କମିଯିବ। ନମ୍ବର 2, ମହାମାରୀରୁ ସୁସ୍ଥ ହୋଇସାରିଥିବା ଲୋକ ଟିକା ନେବା ଦରକାର କି? ଉତ୍ତର ରଖିଲା କେନ୍ଦ୍ର। ମହାମାରୀ ଟିକା ଅପେକ୍ଷାରେ ଥିବା ଭାରତବାସୀଙ୍କ ଅନେକ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ମହାମାରୀ ଭୂତାଣୁ ସଂକ୍ରମଣର ଶିକାର ହୋଇ ସୁସ୍ଥ ହୋଇସାରିଥିବା ଲୋକ ଟିକା ନେବା ଜରୁରୀ କି ନାହିଁ ବୋଲି ପ୍ରଶ୍ନ କରାଯାଇଥିବା ବେଳେ ଏହାର ଉତ୍ତରର ସୁସ୍ଥତା ହୋଇଥିବା ଲୋକଙ୍କୁ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ସରକାର, ଯାହାଦ୍ୱାରା ସେମାନଙ୍କର ପ୍ରତିରକ୍ଷା ଶକ୍ତି ମଜବୁତ ହୋଇପାରିବ। ଏଥିସହ ଯେଉଁମାନେ ମହାମାରୀ ଭୂତାଣୁ ସଂକ୍ରମିତ ହୋଇଛନ୍ତି, ସେମାନେ ଲକ୍ଷଣ ଦୂର ହେବାର 14 ଦିନ ପରେ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଏହା ସହ ସମସ୍ତେ ଟିକା ନେବାକୁ ବାଧ୍ୟ କି ବୋଲି ପ୍ରଶ୍ନ କରାଯାଇଥିବା ବେଳେ ଏହାର ଉତ୍ତରରେ ସରକାର କହିଛନ୍ତି ଯେ ଟିକା ନେବା ସ୍ୱେଚ୍ଛାକୃତ ହେବ, କାହାକୁ ଟିକା ନେବାକୁ ବାଧ୍ୟ କରାଯିବ ନାହିଁ। କିନ୍ତୁ ସଂକ୍ରମଣକୁ ରୋକିବା ସହ ମୂଳପୋଛ କରିବା ପାଇଁ ଟିକା ନେବା ଜରୁରୀ। ନମ୍ବର 3, ଚୀନକୁ ବଡ଼ ଝଟକା, 12 କମ୍ପାନୀକୁ କଳା ତାଲିକାଭୁକ୍ତ କଲା ଆମେରିକା। ଚୀନକୁ ବଡ଼ ଝଟକା ଦେଇଛି ଆମେରିକା। ଚୀନର ପ୍ରାୟ 12ଟି ବଡ଼ କମ୍ପାନୀକୁ ଆମେରିକା କଳା ତାଲିକାଭୁକ୍ତ କରିଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ଚୀନର ସବୁଠୁ ବଡ଼ ଚିପ୍ ନିର୍ମାତା company semiconductor manufacturing international corp ଏବଂ ଚୀନର ଡ୍ରୋନ୍ ନିର୍ମାତା HZDJI technology limited ସାମିଲ ରହିଛି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଗତ ଶୁକ୍ରବାର ଏନେଇ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ବିରୋଧରେ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରୁଥିବା ରାଷ୍ଟ୍ରପତି ଭାବେ ତାଙ୍କ ପଦ ଛାଡ଼ିବାକୁ ଚାହୁଁଛନ୍ତି। ଏହି କାରଣରୁ ଟ୍ରମ୍ପ ପ୍ରଶାସନ 12ଟି ଚାଇନା କମ୍ପାନୀକୁ କଳା ତାଲିକାଭୁକ୍ତ କରିଦେଇଛି। ନମ୍ବର 4, ସେନାରେ ସାମିଲ ହେବ ହାଉଇଜର୍ସ। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ଆର୍ଟିଲେରୀ ଗନ୍ ହାଉଇଜର୍ସ। ପ୍ରତିରକ୍ଷା ଗବେଷଣା ବିକାଶ ପ୍ରତିଷ୍ଠାନ ଡିଆରଡିଓ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ହାଉଇଜର୍ସ ଏଟିଏଜିଏସ୍ ନିର୍ମାଣ କରାଯାଇଛି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ସ୍ଥିତ ଫାୟାରିଂ ରେଞ୍ଜରେ ଏହାର ପରୀକ୍ଷଣ କରାଯାଇଛି। ଏହା ବିଶ୍ୱର ସର୍ବୋତ୍ତମ ତୋପ ବୋଲି ଏଚଏଜିଏସ୍ ପ୍ରକଳ୍ପର ନିର୍ଦ୍ଦେଶକ ଶୈଳେନ୍ଦ୍ର ଗାଡା କହିଛନ୍ତି। Number 5, spin the lucky wheel ନାଁରେ ତଥ୍ୟ ଚୋରି କରୁଛି ଚାଇନା। ଭାରତ ଚୀନ ସୀମା ବିବାଦ ଏବଂ ଚାଇନିଜ୍ ଆପ୍ ଉପରେ ନିଷେଧାଦେଶ ପରେ ଚାଇନାର ହ୍ୟାକରମାନେ ଏବେ ହ୍ୟାକିଂ କରି ନିଜର ମନକୁ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଖବର ମୁତାବକ, ଫ୍ଲିପକାର୍ଟର ବିଗ୍ ବିଲିୟନ ଦିନ ବିକ୍ରି ସମୟରେ ଦୁଇଟି ଚାଇନିଜ୍ ହ୍ୟାକର ଗ୍ରୁପ୍ ଗୁଆଙ୍ଗଡଙ୍ଗ ଏବଂ ହେନାନ ଲୋକଙ୍କ ତଥ୍ୟ ଚୋରି କରିବାକୁ ଚେଷ୍ଟା କରିଛନ୍ତି। ଏହି ସୂଚନା ସାଇବର ପେସ୍ ଫାଉଣ୍ଡେସନ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ ଚାଇନାର ହ୍ୟାକରମାନେ ଭାରତୀୟ କ୍ରେତାଙ୍କୁ ହ୍ୟାକ୍ କରିବା ପାଇଁ ସ୍ପିନ୍ ଦି ଲକି ହ୍ୱିଲ୍ ସ୍କାମକୁ ସେମାନଙ୍କର ସବୁଠାରୁ ବଡ଼ ଅସ୍ତ୍ର କରିଛନ୍ତି। ସ୍ପିନ୍ ଦି ଲକି ହ୍ୱିଲ୍ ସ୍କାମରେ ଏକ ଭାଗ୍ୟଶାଳୀ ଲକି ଡ୍ର ଅଛି, ଯେଉଁଥିରେ ଅନେକ ପ୍ରକାରର ପୁରସ୍କାର ଦିଆଯିବା ପାଇଁ ଲୋଭ ଦେଖାଯାଇଥାଏ। ଅକ୍ଟୋବରରେ ହୋଇଥିବା ଫ୍ଲିପକାର୍ଟର ବିଗ୍ ବିଲିୟନ ବିକ୍ରି ସମୟରେ ଏହି ହ୍ୟାକିଂ ହୋଇଥିଲା। ନମ୍ବର 6, ମତପାର୍ଥକ୍ୟ ଦୂରେଇ ଜୋ ବାଇଡେନଙ୍କ ସହ କାମ କରିବାକୁ ଚୀନର ପ୍ରସ୍ତାବ। ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବା ଲାଗି ଚୀନର ଶୀର୍ଷସ୍ତରୀୟ କୂଟନୀତିଜ୍ଞ ପ୍ରସ୍ତାବ ଦେବା ସହ ଚେତାଇ ଦେଇଛନ୍ତି ଯେ ବେଜିଂର ଅନେକ ଆମେରିକୀୟ ସମାଲୋଚକ ପ୍ରମାଣ ନଥିବା କମ୍ୟୁନିଷ୍ଟ ବିରୋଧୀ ବାତାବରଣ ସୃଷ୍ଟି କରିବା ସହ ପାରସ୍ପରିକ ସ୍ୱାର୍ଥକୁ ଅପେକ୍ଷା କରୁଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ମନୋଭାବ ପ୍ରତି ଉଦ୍ଦେଶ୍ୟ କରି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ ଜାନୁଆରୀ 20ରେ ବାଇଡେନ ଦାୟିତ୍ୱ ଗ୍ରହଣ କରିବା ପରେ ଆଲୋଚନା ମାଧ୍ୟମରେ ବିଶ୍ୱର ଦୁଇ ବୃହତ ଅର୍ଥନୈତିକ ଶକ୍ତିଙ୍କ ମଧ୍ୟରେ ପାରସ୍ପରିକ ବିଶ୍ୱାସ ଫେରିଆସିବ। ନମ୍ବର 7, ଦେଶରେ କୋଟିଏ ଟପିଲା ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ମହାମାରୀକୁ ମାତ୍ ଦେବା ପାଇଁ ଦେଶବାସୀ ଟିକାକୁ ଅପେକ୍ଷା କରିଥିବା ବେଳେ ଶନିବାର ଭାରତରେ ସଂକ୍ରମିତଙ୍କ ସଂଖ୍ୟା 1 କୋଟି ଟପିଯାଇଛି। ଗତ ମାସରେ ବିଶ୍ୱର ପ୍ରଥମ ଦେଶ ଭାବେ ଆମେରିକାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1 କୋଟି ପାର କରିଥିଲା। ଏବେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 1 କୋଟି ଟପିଛି। ଆମେରିକା ପରେ ଭାରତ ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ଦ୍ୱିତୀୟ ଦେଶ। ଗତ 24 ଘଣ୍ଟାରେ 25,152 ଜଣଙ୍କ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,04,599ରେ ପହଞ୍ଚିଯାଇଛି। ସେହିପରି ଗୋଟିଏ ଦିନରେ ମହାମାରୀ 347 ଜଣଙ୍କ ଜୀବନ ନେଇଛି।
ଫଳରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,45,136 ଛୁଇଁଛି। ନମ୍ବର 8, ମହାମାରୀ ଟିକା ନେଲେ ମଣିଷ ହୋଇଯିବ କୁମ୍ଭୀର, କହିଲେ ବୋଲସୋନାରୋ। ମହାମାରୀ ଟିକାକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଏହା ବିରୋଧରେ ବୟାନ ଦେଇଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସୋନାରୋ। ମହାମାରୀ ଟିକା, ବିଶେଷ କରି ଫାଇଜର ବାୟୋନଟେକ୍ ପ୍ରସ୍ତୁତ କରିଥିବା ଟିକା ନେଲେ ମଣିଷ କୁମ୍ଭୀର ହୋଇଯିବ କିମ୍ବା ମହିଳାଙ୍କର ଦାଢ଼ି ଉଠିବାର ଆଶଙ୍କା ରହିଛି ବୋଲି ସେ ସମସ୍ତଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି, ଫାଇଜର ଟିକାକୁ ବ୍ୟବହାର ପାଇଁ ଅନୁମତି ଦିଆଯାଉଛି। ଏହାକୁ ନେବା ପରେ ଯଦି କାହା ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ, ତାହେଲେ ସେମାନେ ଏଥିପାଇଁ ନିଜେ ହିଁ ଦାୟୀ ରହିବେ। ଟିକା ନେବା ପରେ ଯଦି କେହି କୁମ୍ଭୀରରେ ପରିଣତ ହୋଇଗଲା, ସେଥିପାଇଁ ସରକାର ଦାୟୀ ରହିବେ ନାହିଁ। କିମ୍ବା ଯଦି ଜଣେ ପୁରୁଷ ଟିକା ନେବା ପରେ ମହିଳାଙ୍କ ଭଳି କଥା କହିଲା, ତାହେଲେ ଟିକା ପ୍ରସ୍ତୁତ କରିଥିବା କମ୍ପାନୀ କୌଣସି ଉତ୍ତରଦାୟିତ୍ୱ ଗ୍ରହଣ କରିବ ନାହିଁ। ନମ୍ବର 9, ସଂରକ୍ଷଣ ଆଳରେ ଯୋଗ୍ୟତାକୁ ଅଣଦେଖା କରିହେବନି, କହିଲେ ସୁପ୍ରିମକୋର୍ଟ। ଚାକିରି କ୍ଷେତ୍ରରେ ସଂରକ୍ଷଣ କଥା କହି ମେଧାବୀ ଆଶାୟୀଙ୍କୁ ଅଣଦେଖା କରିହେବନି। ଶୁକ୍ରବାର ୟୁପିର ମହିଳା କନେଷ୍ଟବଳ ନିଯୁକ୍ତି ପ୍ରସଙ୍ଗରେ ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟ ଏହା କହିଛନ୍ତି। ଜଷ୍ଟିସ୍ ଉଦୟ ଲଳିତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ ଖାଲି ଥିବା ପଦବୀ ପୂରଣ କରିବା ବେଳେ ଯୋଗ୍ୟତା ଉପରେ ଧ୍ୟାନ ଦେବା ଦରକାର। ଯୋଗ୍ୟ ବ୍ୟକ୍ତି ମଧ୍ୟ ଜାତି ବଦଳରେ ନିଜ ଟ୍ୟାଲେଣ୍ଟ ଉପରେ ଫୋକସ୍ କରିବା ଦରକାର। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ କୌଣସି ପଦବୀ ପାଇଁ ପ୍ରତିଯୋଗିତା ହେବା ଦରକାର। ଏହି ପ୍ରତିଯୋଗିତା ଯୋଗ୍ୟତା ଭିତ୍ତିରେ ହେବା ଦରକାର। ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ରହିବା ଦରକାର, ହେଲେ ଏତେ ବି କଡ଼ାକଡ଼ି ହେବା ଠିକ୍ ନୁହେଁ। ନମ୍ବର 10, ଚାଷୀଙ୍କୁ ପଇସା ପଠାଇଲେ ସରକାର। ଚାଷୀଙ୍କୁ ପଇସା ପଠାଇଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ସରକାର ପଠାଇଛନ୍ତି। ସରକାର ପଠାଇଥିବା ଟଙ୍କା ସପ୍ତମ କିସ୍ତିର। ସରକାରଙ୍କ ଏହି ଯୋଜନା ଦ୍ୱାରା ମିଳୁଥିବା ଟଙ୍କାକୁ ଦେଶର କୋଟି କୋଟି ଚାଷୀ ଅପେକ୍ଷା କରିଥିଲେ। ନମ୍ବର 11, କାମରେ ଆସୁନି 1382 ଆଇନ, ହେଲେ ବିଭିନ୍ନ କାମରେ ବାଧକ ସାଜୁଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଅନେକ ଆଇନ ରହିଛି ଯାହାକି ଆଗକୁ ବଢ଼ିବାରେ ବାଧକ ସାଜୁଛି। ତେଣୁ ସେହି ସବୁ ଆଇନକୁ ରଦ୍ଦ କରି ଆଗକୁ ବଢ଼ିବା ଦରକାର। ଏବେ ସରକାରୀ ତଥ୍ୟ ଅନୁସାରେ ଦେଶରେ 1382ଟି ଆଇନ ରହିଛି, ଯାହାକି କୌଣସି କାମରେ ଆସୁନି, ହେଲେ ବିଭିନ୍ନ କାମରେ କଣ୍ଟା ସାଜୁଛି। ତେବେ କ୍ଷମତାକୁ ଆସିବାର 6 ବର୍ଷ ମଧ୍ୟରେ କିନ୍ତୁ 100ରେ ଅଧିକ ଆଇନକୁ ମୋଦି ସରକାର ରଦ୍ଦ କରିଦେଇଥିବା ସୂଚନା ରହିଛି। ଆଗକୁ ଏହି 1382ଟି ଆଇନ ଉପରେ ସରକାର କଇଁଚି ଚଳାଇବେ ବୋଲି ଜଣାପଡ଼ିଛି। ନମ୍ବର 12, ଆମେରିକାଠାରୁ ଦିଲ୍ଲୀରେ ଅଧିକ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଛି, କହିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ମହାମାରୀ ସଂକ୍ରମଣର ତୃତୀୟ ଲହରୀ ଆସିବା ସହ ଦିଲ୍ଲୀବାସୀ ସଫଳତାର ସହ ଏହାକୁ ପାର କରିଛନ୍ତି। ଦିଲ୍ଲୀରେ ସର୍ବାଧିକ ମହାମାରୀ ଟେଷ୍ଟ କରାଯାଇଛି, ଯାହାଦ୍ୱାରା ସଂକ୍ରମଣକୁ ରୋକାଯାଇ ପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହ ଆମେରିକାଠାରୁ ଦିଲ୍ଲୀରେ ଅଧିକ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 13, ମହାମାରୀର ଉତ୍ପତ୍ତି ବିଷୟରେ ତଥ୍ୟ ହାସଲ କରିବାକୁ ଆସନ୍ତା ଜାନୁଆରୀରେ ଚୀନ ଯିବ ବିଶେଷଜ୍ଞ ଦଳ, କହିଲା ହୁ। ମହାମାରୀକୁ ୟା ମଧ୍ୟରେ ଏକ ବର୍ଷ ହୋଇଯାଇଥିଲେ ବି ଏହାର ଉତ୍ପତ୍ତି ଇତିହାସ ଏବେ ବି ଅଜଣା। ଏହା କେଉଁଠୁ ଓ କିପରି ସୃଷ୍ଟି ହୋଇଛି, ଏଯାଏ ଗବେଷକମାନେ କିଛି ଉତ୍ତର ପାଇପାରିନାହାନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏମର୍ଜେନ୍ସି ମୁଖ୍ୟ କହିଛନ୍ତି କି ମହାମାରୀ ଉତ୍ପତ୍ତି ବିଷୟରେ ତଥ୍ୟ ହାସଲ କରିବାକୁ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ଏକ ଦଳ ଚୀନ ଗସ୍ତ କରିବ। ଡକ୍ଟର ମାଇକେଲ ଲ୍ୟାନ୍ କହିଛନ୍ତି କି ଉହାନକୁ ପରିଦର୍ଶନରେ ଯିବାକୁ ଥିବା ଏହି ଦଳ ପାଇଁ ସେଠାରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯିବ। ଟିମ୍ର ଲକ୍ଷ୍ୟ ହେଉଛି ସମ୍ପୃକ୍ତ ଅଞ୍ଚଳକୁ ଯାଇ ଯେଉଁଠାରେ ପ୍ରଥମେ ମାନବ ସଂକ୍ରମଣ ହୋଇଥିବା ସ୍ଥାନକୁ ଚିହ୍ନଟ କରିବା। ନମ୍ବର 14, ଦେଶରେ 82 ଲକ୍ଷ ଟିକାକରଣ କେନ୍ଦ୍ର, ପ୍ରଥମ ପର୍ଯ୍ୟାୟରେ କେବଳ ପିଏଚ୍ସିରେ। ଦେଶ ତଥା ବିଶ୍ୱରେ ମହାମାରୀ ଟିକାକୁ ଜୋରଦାର ଖବର ପ୍ରସାରିତ ହେଉଛି। ଏହି ସମୟରେ ଭାରତରେ ମହାମାରୀ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାସ୍ତବରେ ଭାରତରେ ଟିକାକରଣ ପାଇଁ ପ୍ରାୟ 82 ଲକ୍ଷ ଟିକାକରଣ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ସର୍ବଜନୀନ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ଭାରତରେ ନିର୍ମିତ ଏହି ଭିତ୍ତିଭୂମି ବିଶ୍ୱର ସବୁଠୁ ବଡ଼ ନେଟୱାର୍କ ଭାବରେ ପରିଗଣିତ। ତେବେ ଦେଶରେ ପ୍ରାରମ୍ଭିକ ଟିକାକରଣ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପିଏଚ୍ସି ଏବଂ ଅନ୍ୟାନ୍ୟ କେନ୍ଦ୍ର ବ୍ୟବହାର କରିବ। ନମ୍ବର 15, ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ସଂଗଠନ ଭାରତକୁ ଆତ୍ମନିର୍ଭର କରିବାରେ ସମ୍ପୂର୍ଣ୍ଣ ଶକ୍ତି ବିନିଯୋଗ କରନ୍ତୁ, କହିଲେ ପ୍ରଧାନମନ୍ତ୍ରୀ। ଭାରତକୁ ଆତ୍ମନିର୍ଭର କରିବାରେ ସମ୍ପୃକ୍ତ ଶକ୍ତି ବିନିଯୋଗ କରିବା ଲାଗି ପ୍ରଧାନମନ୍ତ୍ରୀ ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ସଂଗଠନଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ଆସୋଚାମ୍ ଫାଉଣ୍ଡେସନ ୱିକ୍ 2020ରେ ମୁଖ୍ୟ ଅଭିଭାଷଣ ଦେଇ ଶ୍ରୀ ମୋଦି କହିଛନ୍ତି, ସମୟରେ ସମଗ୍ର ବିଶ୍ୱ ଚତୁର୍ଥ ଶିଳ୍ପ ବିପ୍ଳବ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ସେ କହିଛନ୍ତି, ନୂଆ ନୂଆ ଜ୍ଞାନକୌଶଳ ସହାୟତାରେ ବିଭିନ୍ନ ଚ୍ୟାଲେଞ୍ଜଗୁଡ଼ିକର ସମାଧାନ କରାଯାଇପାରିବ। ଶ୍ରୀ ମୋଦି କହିଛନ୍ତି, ତୁରନ୍ତ ଯୋଜନା ପ୍ରସ୍ତୁତ କରି ତାହାକୁ ଶୀଘ୍ର କାର୍ଯ୍ୟକାରୀ କରିବା ଆଜି ଅପରିହାର୍ଯ୍ୟ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ 27 ବର୍ଷ କେବଳ ବିଶ୍ୱରେ ଭାରତର ଭୂମିକା ନିର୍ଦ୍ଧାରଣ କରିବ ନାହିଁ, ଏହା ଭାରତୀୟମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କର ସାମର୍ଥ୍ୟର ପରୀକ୍ଷା ନେବ। ନମ୍ବର 16, ତ୍ରୁଟି ନ ସୁଧାରିବା ଯାଏ ବାଙ୍ଗାଲୋରର ଆପଲ କାରଖାନାରେ କାମ ବନ୍ଦ। ବିଶ୍ୱର ଉନ୍ନତ ଗୁଣବତ୍ତା ସମ୍ପନ୍ନ ମୋବାଇଲ ଓ ଲ୍ୟାପଟପ୍ ନିର୍ମାତା ଆପଲ ଇନ୍ କହିଛି ଯେ ଏହାର କର୍ଣ୍ଣାଟକ ପ୍ଲାଣ୍ଟରେ ଭଙ୍ଗାରୁଜା ଘଟଣା ପରେ ଚୁକ୍ତିଭିତ୍ତିକ ନିର୍ମାତା ଉଷ୍ଟ୍ରନକୁ ପରୀକ୍ଷଣ ସ୍ତରରେ ରଖିଛି ଏବଂ ତ୍ରୁଟି ନ ସୁଧାରିବା ଯାଏ ତାଇୱାନ ଫାର୍ମକୁ ନୂତନ ବ୍ୟବସାୟ ଦେବ ନାହିଁ। ଗତ ସପ୍ତାହରେ ଦକ୍ଷିଣ କର୍ଣ୍ଣାଟକର ୱିଷ୍ଟ୍ରନ୍ ପ୍ଲାଣ୍ଟରେ ହିଂସା ପରେ ଆପଲ ଦ୍ୱାରା କରାଯାଇଥିବା ଅଡିଟର ପ୍ରାରମ୍ଭିକ ଅନୁସନ୍ଧାନରୁ ଯୋଗାଣକାରୀ ଆଚରଣ ବିଧିର ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ନମ୍ବର 17, ଅଯୋଧ୍ୟାର ମସଜିଦ ଓ ହସ୍ପିଟାଲ ଆସିଲା ପ୍ରଥମ ଫଟୋ। ରାମ ମନ୍ଦିର ଭଳି ଅଯୋଧ୍ୟାର ମସଜିଦ ମଧ୍ୟ ନିର୍ମାଣ ହେବ। ରାମ ମନ୍ଦିରକୁ ଭବ୍ୟ କରି ତିଆରି କରାଯାଉଥିବା ବେଳେ ମସଜିଦକୁ ମଧ୍ୟ ଅତି ଚମତ୍କାର ଢଙ୍ଗରେ ନିର୍ମାଣ କରାଯିବ। ମସଜିଦ ନିର୍ମାଣ ଦାୟିତ୍ୱରେ ଥିବା ଟ୍ରଷ୍ଟ ଶନିବାର ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ ଓ ହସ୍ପିଟାଲର ପ୍ରତୀକାତ୍ମକ ଫଟୋ ସାର୍ବଜନୀନ କରିଛି। ନମ୍ବର 18, ଚାନ୍ଦିପୁରରେ ଏଟିଏଜିଏସ୍ର ବ୍ୟବହାରିକ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରଠାରେ ଅବସ୍ଥିତ ପିଏକ୍ସଇ ପରିସରରୁ ATAGS advanced tower artillery gun ସିଷ୍ଟମର ବ୍ୟବହାରିକ ପରୀକ୍ଷଣ ହୋଇଯାଇଛି। ଡିଆରଡିଓ ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଅତ୍ୟାଧୁନିକ ଗନ୍ ସିଷ୍ଟମକୁ ବିକଶିତ କରାଯାଇଛି। ଦୀର୍ଘ 48 କିଲୋମିଟର ଦୂରତାରେ ଥିବା ଟାର୍ଗେଟକୁ ଏହା ମାରକ କ୍ଷମତା ରହିଛି। ଆଡଭାନ୍ସଡ ଟାୱାର ଆର୍ଟିଲାରୀ ଗନ୍ ସିଷ୍ଟମର ଓଜନ 18 ଟନ୍। ବିଶ୍ୱରେ ଏଭଳି ଉନ୍ନତ ଅତ୍ୟାଧୁନିକ ମାରଣାସ୍ତ୍ର କେବଳ ଭାରତ ବିକଶିତ କରିବାରେ ସକ୍ଷମ ହୋଇଛି ବୋଲି ଏଟିଏଜିଏସ୍ର ପ୍ରକଳ୍ପ ନିର୍ଦ୍ଦେଶକ ଶୈଳେନ୍ଦ୍ର ଗଡ଼େ ସୂଚନା ଦେଇଛନ୍ତି। ନମ୍ବର 19, କଡ଼ା ହେବ ଡିଏଲ୍ ଟେଷ୍ଟ, ଡବଲ ହେବ ଏଲ୍ଏଲ୍ର ପ୍ରଶ୍ନ ସଂଖ୍ୟା। ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ସେବାକୁ ଦୀର୍ଘଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ନିୟମାବଳୀକୁ ଆହୁରି କଡ଼ାକଡ଼ି କରାଯାଇଛି। ଏହି ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସରଳୀକରଣ କରିବାକୁ ରାଜ୍ୟର ସମସ୍ତ 38 ଆରଟିଓରେ ଥିବା ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟରରେ ଆଇପି କ୍ୟାମେରା ଲାଗିବ। ଏହି ମାସ ସୁଦ୍ଧା ଏ ପ୍ରକ୍ରିୟା ସରିବ। କ୍ୟାମେରାରେ ଉତ୍ତୋଳିତ ଭିଡିଓ ଫୁଟେଜକୁ କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ପରିଚାଳନା କରିବେ। ସେହିଭଳି ପରୀକ୍ଷାର ମାନ ବୃଦ୍ଧି କରାଯିବ। ଏଲ୍ଏଲ୍ରେ ପୂର୍ବରୁ 10ଟି ପ୍ରଶ୍ନ ପଚରାଯାଉଥିବା ବେଳେ ଏଣିକି 20 ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ସେହିଭଳି କମ୍ପ୍ୟୁଟର ମାଉସ୍ ବଦଳରେ ଟଚ୍ ସ୍କ୍ରିନ୍ ସୁବିଧା ରହିବ। ଲର୍ଣ୍ଣର ଲାଇସେନ୍ସ ସେଣ୍ଟରରେ ପ୍ରାର୍ଥୀଙ୍କ ସୁବିଧା ଓ ପ୍ରସ୍ତୁତି ପାଇଁ ମକ୍ ଟେଷ୍ଟର ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 20, ଖସିବ ପାରଦ, ଥରିବ ଓଡ଼ିଶା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ରାତିର ତାପମାତ୍ରାରେ 4ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସ୍ଥିତି ପରବର୍ତ୍ତୀ 3 ଦିନ ଯାଏ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଗତ କିଛି ବର୍ଷ ତୁଳନାରେ ଏ ବର୍ଷ ଶୀତ କମ୍ ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ଉପରେ ରହିଛି। ସେହିପରି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ବେଶୀ ଶୀତ ଅନୁଭୂତ ହେଉନାହିଁ। ନମ୍ବର 21, ଏଣିକି 100 ଟଙ୍କାରେ ପୁରୀରେ ରହିହେବ। ସାଧାରଣ ଲୋକେ ଯେପରି ସୁବିଧାରେ ପୁରୀରେ ରହିପାରିବେ, ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ଯୋଗାଇ ଦେବା ପାଇଁ ଭକ୍ତ ନିବାସ ନିର୍ମାଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି ଯେ ବାସେଳି ସାହି ଥାନା ପାଖରେ ଭକ୍ତ ନିବାସ ନିର୍ମାଣ ହେବ। ଏଠାରେ 100ରୁ 150 ଟଙ୍କାରେ ଭକ୍ତମାନେ ରହିପାରିବେ। ଭକ୍ତ ନିବାସ ନିର୍ମାଣ ଲାଗି 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି। 3ରୁ 4 ହଜାର ଲୋକଙ୍କ ରହଣି ବ୍ୟବସ୍ଥା ଥିବା ଭକ୍ତ ନିବାସ ନିର୍ମାଣ ହେବ। ନମ୍ବର 22, ରାଜ୍ୟରେ ଆଖି ବୁଜିଲେ ତିନି ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5 ତଳକୁ ଖସି ଆସିଥିବା ବେଳେ ରାଜ୍ୟରେ ତିନି ନୂଆ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1832ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 23, ରାଜ୍ୟରେ 356 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 356 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 199 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 157ଟି ହେଉଛି ଲୋକାଲ କେସ୍। 356ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,25,861ରେ ପହଞ୍ଚିଥିବା ବେଳେ 2667 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 24, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 362 ଜଣ ଆକ୍ରାନ୍ତ। ରାଜ୍ୟରେ ଶନିବାର ମହାମାରୀରୁ 326 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,21,309କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଶନିବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 50 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 25, ଆଡିଲେଡ୍ରେ ହାରିଲା ଭାରତ, ଅଷ୍ଟ୍ରେଲିଆର ସହଜ ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ପରାଜୟ ହୋଇଛି। ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ ମ୍ୟାଚ୍କୁ ସହଜରେ ଜିତି ନେଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଦ୍ୱିତୀୟ ଇନିଂସରେ ମ୍ୟାଥ୍ୟୁ ୱେଡ୍ ଓ ଜୋ ବୋନ୍ସ ଓପନିଂ ବ୍ୟାଟିଂ କରିଥିଲେ। ଭାରତ ପକ୍ଷରୁ ଉମେଶ ଯାଦବ, ଜସପ୍ରୀତ ବୁମରା ଓ ରବିଚନ୍ଦ୍ରନ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଭାରତ 36 ରନ୍ରେ ପାଳି ଘୋଷଣା କରିଥିଲା। ଶେଷ ୱିକେଟ୍ ପଡ଼ିବା ପୂର୍ବରୁ ଆଘାତ ଯୋଗୁଁ ମହମ୍ମଦ ସାମି ରିଟାୟାର୍ଡ ହର୍ଟ ହେବା ପରେ ଟିମ୍ ଇଣ୍ଡିଆ ପାଳି ଘୋଷଣା କରିଥିଲା। ଦଳ 21.2 ଓଭର ଖେଳି 9 ୱିକେଟ୍ ବିନିମୟରେ ମାତ୍ର 36 ରନ୍ କରିବାରେ ସକ୍ଷମ ହୋଇଥିଲା। ନମ୍ବର 26, ଭାରତ 36 ରନ୍ରେ ଅଲ୍ଆଉଟ୍ ହୋଇଥିବାରୁ ମୁଁ ଖୁସି, କହିଲେ ସୋଏବ ଅଖ୍ତର। ଆଡିଲେଡ୍ ପିଙ୍କ ବଲ୍ ଟେଷ୍ଟରେ ଭାରତ ମାତ୍ର 36 ରନ୍ରେ ଅଲ୍ଆଉଟ୍ ହେବାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ସୋଏବ ଅଖ୍ତର। ଅଖ୍ତର କହିଛନ୍ତି ଯେ ବିରାଟ କୋହଲିଙ୍କ ଦଳ ପାକିସ୍ତାନର ସର୍ବନିମ୍ନ ସ୍କୋରଠାରୁ ମଧ୍ୟ କମ୍ରେ ଅଲ୍ଆଉଟ୍ ହେବା ନେଇ ସେ ବହୁତ ଖୁସି। 2013ରେ ଜୋହାନ୍ସବର୍ଗଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ପାକିସ୍ତାନ 49 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନର ଏହି ଲଜ୍ଜାଜନକ ରେକର୍ଡକୁ ଭାରତ ଭାଙ୍ଗିଥିବାରୁ ସେ ବହୁତ ଖୁସି ବୋଲି ଅଖ୍ତର କହିଛନ୍ତି। ଏପରି ଲଜ୍ଜାଜନକ ପ୍ରଦର୍ଶନ ପାଇଁ ଭାରତକୁ ତୀବ୍ର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 27, ଲଜ୍ଜାଜନକ ସ୍କୋର 36-9, ସେହ୍ୱାଗ କହିଲେ ମ୍ୟାଚ୍କୁ ଭୁଲିବା ପାଇଁ ଓଟିପି 49204084041। ଆଡିଲେଡ୍ରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ 9-1ରୁ ଖେଳ ଆରମ୍ଭ କରିଥିବା ଭାରତୀୟ ଦଳ ମାତ୍ର 36 ରନ୍ କରି ଦଳ 9 ୱିକେଟ୍ ହରାଇଥିଲା। ଶେଷରେ 90 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା ଘରୋଇ ଟିମ୍। ତେବେ 65 ବର୍ଷ ପରେ ଭାରତ ଏଭଳି ଲଜ୍ଜାଜନକ ସ୍କୋର ପରେ ସୋସିଆଲ ମିଡିଆରେ ମଜା ଉଡ଼ାଯାଉଛି। ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ କରି ମ୍ୟାଚ୍କୁ ଭୁଲିବା ପାଇଁ ଓଟିପି 49204084041 ବୋଲି ଲେଖିଛନ୍ତି। ସେହିଭଳି ଅଭିଜିତ ଗାଙ୍ଗୁଲି, ୱାସିମ ଜାଫରଙ୍କ ଭଳି ଦିଗ୍ଗଜ ଭାରତୀୟ ଖେଳାଳିଙ୍କ ବ୍ୟକ୍ତିଗତ ରନ୍ କରିବାକୁ ମଜା ଉଡ଼ାଇଛନ୍ତି। ନମ୍ବର 28, ଲେୱାଣ୍ଡୋସ୍କିଙ୍କୁ ଫିଫା ଶ୍ରେଷ୍ଠ ଖେଳାଳି ପୁରସ୍କାର। ବାୟର୍ନ ମ୍ୟୁନିକର ଫରୱାର୍ଡ ରବର୍ଟ ଲେୱାଣ୍ଡୋସ୍କି ଚଳିତ ବର୍ଷ ପାଇଁ ଫିଫାର ଶ୍ରେଷ୍ଠ ଫୁଟବଲ ଖେଳାଳି ପୁରସ୍କାର ପାଇଛନ୍ତି। ମ୍ୟୁନିକରେ ଆୟୋଜିତ ଏକ ଉତ୍ସବରେ ସେ ଏହି ପୁରସ୍କାର ଗ୍ରହଣ କରିଥିଲେ। ପୁରସ୍କାର ଦୌଡ଼ରେ ଥିବା ଗତଥରର ବିଜେତା ଲିଓନେଲ ମେସି ଓ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ପଛରେ ପକାଇ ପ୍ରଥମ ଥର ଲାଗି ଲେୱାଣ୍ଡୋସ୍କି ଏହି ପୁରସ୍କାର ଜିତିଛନ୍ତି। ନମ୍ବର 29, ସିନ୍ଧୁଙ୍କ ଅନୁରୋଧ ରକ୍ଷା କଲା ସାଇ। ଅଲିମ୍ପିକ ରୌପ୍ୟ ପଦକ ବିଜୟିନୀ ତଥା ବିଶ୍ୱ ଚାମ୍ପିୟନ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁଙ୍କ ଅନୁରୋଧକୁ ଶେଷରେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସାଇ ରକ୍ଷା କରିଛି। ଆସନ୍ତା ବର୍ଷ ଜାନୁଆରୀରେ ଆୟୋଜନ ହେବାକୁ ଥିବା ତିନିଟି ଟୁର୍ଣ୍ଣାମେଣ୍ଟ ଖେଳିବା ଅବସରରେ ଫିଜିଓ ଫିଟନେସ୍ ଟ୍ରେନରଙ୍କୁ ନିଜ ସାଥିରେ ଯାତ୍ରା କରିବା ନେଇ ସିନ୍ଧୁ ସାଇଙ୍କୁ ଅନୁରୋଧରେ ଜଣାଇଥିଲେ। ଏବେ ସିନ୍ଧୁଙ୍କ ଏହି ଅନୁରୋଧକୁ ରକ୍ଷା କରିଛନ୍ତି ସରକାର। ଅବଶ୍ୟ ଏ ବାବଦରେ ସରକାରଙ୍କୁ 8,25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 30, ବକ୍ସିଂ ବିଶ୍ୱକପ୍ରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ଅମିତ। ବିନା ଲଢ଼େଇରେ ଭାରତ ପାଇଁ ବକ୍ସିଂ ବିଶ୍ୱକପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅମିତ ପଘଲ। ସେ ଜର୍ମାନୀରେ ଚାଲିଥିବା ବିଶ୍ୱକପ୍ ବକ୍ସିଂର 52 କେଜି ବର୍ଗରେ ଫାଇନାଲକୁ ଯାଇଥିଲେ। ତେବେ ଫାଇନାଲ ମୁକାବିଲାର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆହତ କାରଣରୁ ମଇଦାନକୁ ନ ଓହ୍ଲାଇବାରୁ ରେଫ୍ରି ଅମିତଙ୍କୁ ବିଜୟୀ ଘୋଷଣା କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।